ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB smart ଏଜୁକେସନ୍କୁ ସ୍ୱାଗତ। ଆମର ଏହି ଚ୍ୟାନେଲରେ ସମସ୍ତ ଶ୍ରେଣୀର ପ୍ରଶ୍ନ ଉତ୍ତର ସହିତ କିଛି ଟେକ୍ନିକାଲ ଜିନିଷ, ଟେକ୍ନିକାଲ ଯେପରି ସୂତ୍ର, ଟ୍ରିକ୍ ସବୁ ବତେଇବା। ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମକୁ ନୂତନ ନୂତନ ସହଜ ଭିଡ଼ିଓ ପହଞ୍ଚି ପାରିବ ଓ ଶିକ୍ଷଣୀୟ ଜିନିଷ ଶିଖିପାରିବ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଏକାଙ୍କିକାର ଦ୍ୱିତୀୟ ଅଧ୍ୟାୟଟାର ପ୍ରଶ୍ନ ଉତ୍ତର କରିବା। କୋଣାର୍କ, ଦ୍ୱିତୀୟ ହେଉଛି କୋଣାର୍କ, ଲେଖିଛନ୍ତି ଆମର ଭଞ୍ଜ କିଶୋର ପଟ୍ଟନାୟକ। ତାଙ୍କ ଘର ଦେଖିବା, 1922ରୁ 1999। ପୁରା ନାମ ହେଉଛି ଭଞ୍ଜ କିଶୋର ପଟ୍ଟନାୟକ। ଜନ୍ମସ୍ଥାନ ଛାଣିପୁର, ସାଲେପୁର, କଟକ। ସୃଷ୍ଟି ସମ୍ପଦ କ'ଣ କ'ଣ ସିଏ ରଚନା କରିଛନ୍ତି? ଝଡ଼ ରାତି, ପ୍ରେମ ପୁଷ୍ପ, ପରିଣତି, ଦେବୀ ମାଣିକ ଯୋଡ଼ି। ନାଟକ ବି ଗୁଡ଼ାଏ ଲେଖିଛନ୍ତି, କିନ୍ତୁ ତାଙ୍କ ଭିତରୁ ଏଗୁଡ଼ାକ ହେଲା ଭଲ, ମାନେ ବଛା, ଯାହାକି ସୁନାମଧନ୍ୟ। ଜୟମାଲ୍ୟ, ଅଗ୍ନି ପରୀକ୍ଷା, ସାଆନ୍ତ ଘର, ଏ ଯୁଗର ଝିଅ, କାଶ୍ମୀରୀ ବେଗମ ଗୁଲନାର ଏକାଙ୍କିକା, ବାଣହରଣ, ଅଗ୍ନିପତଙ୍ଗ, କୋଣାର୍କ, ଘରଣୀ, ମାଇଲଖୁଣ୍ଟ, ବାଜି ରାଉତ, ଏସବୁ ତାଙ୍କର ଗୋଟେ ଗୋଟେ କୃତି। ଏଥର ଯିବା ପ୍ରଶ୍ନ ଉତ୍ତରକୁ। ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର। ପ୍ରଥମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା। 1, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? କୋଣାର୍କ ମନ୍ଦିରର ଦଧିନଉତି କହିବା ପ୍ରସଙ୍ଗ ନାଟ୍ୟାୟିତ। 2 ନମ୍ବରକୁ ଯିବା। ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ। 3 ନମ୍ବର ଏଥର ଯିବା। ଧରମା ମା କେତେ ଦିଅଁ ପୂଜା କରି ଧରମାକୁ ପାଇଛନ୍ତି ବୋଲି କହିଲେ? ଧରମା ମା ଲକ୍ଷେ ଦିଅଁ ପୂଜି ଧରମାକୁ ପାଇଛନ୍ତି ବୋଲି କହିଲେ। 4 ନମ୍ବରକୁ ଯିବା। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଉତ୍ତର ହେଲା, ଏହା ଶିବେଇ ସାନ୍ତରାର ଉକ୍ତି। ଆମର ରାଜାଙ୍କର ମନ୍ତ୍ରୀ ଶିବେଇ ସାନ୍ତରା କହିଥିଲେ। 5 ନମ୍ବର, ଶୁଭ ପ୍ରଭାତରେ ରାଜାଙ୍କ କେଉଁ କଥା ମନେ ପଡ଼ିଲା? ମାଙ୍କ ଶେଷ ଇଚ୍ଛା ପୂରଣ କରିବା କଥା ମନେ ପଡ଼ିଲା। 6 ନମ୍ବର ହେଉଛି, ଛାୟା ମହାଦେବୀ କିଏ? ନରସିଂହ ଦେବଙ୍କ ମା ହେଉଛନ୍ତି ଛାୟା ମହାଦେବୀ। 7 ନମ୍ବରକୁ ଯିବା। ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ଉତ୍କଳରେ ସୂର୍ଯ୍ୟ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ। ଏଥର 8 ନମ୍ବରକୁ ଯିବା। ଶାମ୍ବ କିଏ? ଉତ୍ତର ହେଲା, ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଟନ୍ତି। 9 ନମ୍ବରକୁ ଯିବା। ଶାମ୍ବ କିଏ? ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଟନ୍ତି। 9 ନମ୍ବର, ଶାମ୍ବ କେଉଁ ରୋଗାକ୍ରାନ୍ତ ଥିଲେ? ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ଥିଲେ। 10 ନମ୍ବରକୁ ଯିବା। ଶାମ୍ବ କେଉଁ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ? ଶାମ୍ବ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ। 11 ନମ୍ବରକୁ ଯିବା। ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା କିଏ କହିଛନ୍ତି? ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା ରାଜା ନରସିଂହ ଦେବ କହିଛନ୍ତି। 12 ନମ୍ବରକୁ ଯିବା। ରାଜା ମନ୍ଦିର ତୋଳା ଦାୟିତ୍ୱ କାହା ଉପରେ ଅର୍ପଣ କଲେ? ରାଜା ମନ୍ଦିର ତୋଳା ଦାୟିତ୍ୱ ଶିବେଇ ସାନ୍ତରା ଉପରେ ଅର୍ପଣ କଲେ। 13 ନମ୍ବର, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? ଉତ୍ତର ହେଲା, ପଦ୍ମତୋଳା ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା। 14 ନମ୍ବରକୁ ଯିବା। ଧରମାର ବାପା କିଏ? ବିଶୁ ମହାରଣା ଧରମାର ବାପା ଅଟନ୍ତି। 15 ନମ୍ବର, ଧରମା ବାପା କେତେ ବର୍ଷ ହେଲା ଘରୁ ଯାଇଛନ୍ତି? ଧରମାର ବାପା 12 ବର୍ଷ ହେଲା ଘରୁ ଯାଇଛନ୍ତି।
16 ନମ୍ବରକୁ ଯିବା। ଚନ୍ଦ୍ରଭାଗାଠି ମହାରାଜ ଦେଉଳ ତୋଳାଉଛନ୍ତି, ଏହା କିଏ କହିଛି? ଚନ୍ଦ୍ରଭାଗାଠି ମହାରାଜା ଦେଉଳ ତୋଳାଉଛନ୍ତି, ଏହା ଆଗନ୍ତୁକ କହିଛି। 17 ନମ୍ବରକୁ ଯିବା। ଦେଉଳ ତୋଳା କେତେ ବର୍ଷ ଧରି ଚାଲିଛି? ଦେଉଳ ତୋଳା 12 ବର୍ଷ ଧରି ଚାଲିଛି। 18 ନମ୍ବର, କେତେ ଜଣ ବଢ଼େଇ ଦେଉଳ ତୋଳାରେ ଲାଗିଛନ୍ତି? 1200 ବଢ଼େଇ ଦେଉଳ ତୋଳାରେ ଲାଗିଛନ୍ତି। 19 ନମ୍ବରକୁ ଯିବା। ଦେଉଳର କେଉଁଠି ବସି ପାରିନାହିଁ? ଦେଉଳର ଦଧିନଉତିଟି ବସି ପାରିନାହିଁ। ଦଧିନଉତି ପିଲାମାନେ ମନ୍ଦିରର ଯେଉଁ ଚୂଳଟାକୁ କହନ୍ତି, ସବା ଶେଷରେ ତାକୁ କହନ୍ତି ଦଧିନଉତି। ସେ ଜମା ବସିପାରିଲା ନାହିଁ। 20 ନମ୍ବର, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା ଆଗନ୍ତୁକର ଉକ୍ତି। 21 ନମ୍ବରକୁ ଯିବା। ଧରମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି? ବଡ଼ ଠାକୁର ସାହା ହେବେ ବୋଲି ସେ ତା ମାଆକୁ କହିଛି। 22 ନମ୍ବର, କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଲେ? ମଙ୍ଗଳା ମାକୁ ସୁମରଣା କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଲେ। 23 ନମ୍ବରକୁ ଯିବା। ଧରମା କ'ଣ ନେଇ ବାପାଙ୍କ ନିକଟକୁ ଗଲା? ଧରମା ବାଡ଼ିର ବରକୋଳି ଓ ମୁଦି ନେଇ ବାପାଙ୍କ ନିକଟକୁ ଗଲା। 24 ନମ୍ବରକୁ ଯିବା। ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ଏହା କାହାର ଉକ୍ତି? ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ଏହା ଦୁୟ ଶିଳ୍ପୀର ଉକ୍ତି, ଯେଉଁ ବିଶୁ ମହାରଣାଙ୍କୁ ତା ସାଥୀ ଶିଳ୍ପୀମାନେ ସବୁ କହିଥିଲେ। ଧରମା ଶେଷରେ କେଉଁଠି ଝାସ ଦେଇଛି? ଧରମା ଶେଷରେ ସମୁଦ୍ରରେ ଝାସ ଦେଇଛି। ପିଲାମାନେ, ଆମର ଇଏ ଥିଲା କ'ଣ କୋଣାର୍କର ପ୍ରଶ୍ନ ଉତ୍ତର। ତମମାନେ ଆକୁ ଗୋଟି ଗୋଟି କରିନେବ, ଦେଖିବ, ବୁଝିବ। ଏଇ ଗପ ଭଳିଆ ତମେ ପଢ଼ିଦେବ, ମନେ ରହିଯିବ। ଆଉ ପ୍ରଶ୍ନ ଉତ୍ତର ସବୁ ଗୋଟେ ଥର ଦେଖିଦେବ, ଦେଖିଦେଲେ ତମ ମନେ ରହିଯିବ। ଯଦି ହେବ ଖାତାରେ ନୋଟ୍ କରିଦେବ, ଯାହାଫଳରେ ତମର ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଆସିଲେ ଆକୁ ଉତ୍ତର ଦେଇପାରିବ। ତେଣୁ ପିଲାମାନେ, ଆମ ଭିଡ଼ିଓ ଯଦି ନୂଆ ଦେଖୁଥାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ତୁମ ପାଖରେ ଶୀଘ୍ର ପହଞ୍ଚିବ। ତେଣୁ ତୁମେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତେଣୁ ପିଲାମାନେ, ରହିଲି। ଜୟ ଜଗନ୍ନାଥ, thank you.